ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜି ଆକ୍ଚୁଆଲି ଖୁଦୁରୁକୁଣୀ ଅଛି, ତ ମୁଁ ଆପଣମାନଙ୍କ ପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଭେଜିଟେବୁଲ୍ ଖେଚେଡ଼ି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଖେଚେଡ଼ି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ମୁଁ ଭେଜିଟେବୁଲ୍ ଖେଚୁଡ଼ି ବନେଇବା ପାଇଁ ବାସୁମତୀ ଚାଉଳ 2 ଗ୍ଲାସ୍ ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ସ୍କୋୟାର ସାଇଜ୍ର କାଟିକି ରଖିଛି। ବନ୍ଧାକୋବି କାଟିକି ନେଇଛି। ଫୁଲକୋବି ବଡ଼ ବଡ଼ ସାଇଜ୍ର ଏମିତି କାଟିକି ନେବେ। ଗାଜରକୁ ମୁଁ ସ୍କୋୟାର ସାଇଜ୍ର କାଟିକି ରଖିଛି। ପୋଟଳକୁ ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି କାଟିକି ରଖିଦେଇଛି। ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଛି। ତାପରେ ଆମେ ଗରମ ମସଲା ସେଇଥିରେ ଯାହା ବି ୟୁଜ୍ କରିବା, ସେଇଥିପାଇଁ ମୁଁ ତେଜପତ୍ର 3ଟା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା ନେଇଛି ହାଫ୍ ସ୍ପୁନ୍, ଆଉ 3ଟା ଗୁଜୁରାତି ନେଇଛି, ଲବଙ୍ଗ 5ରୁ 6ଟା ନେଇଛି। ଆଉ ଏଇଟା ସ୍ପେଶିଆଲି ମୁଗ ଡାଲିରେ ବନାଯାଏ, ତ ମୁଁ 250 ଗ୍ରାମର ମୁଗ ଡାଲି ନେଇଛି। ତାପରେ ଲୁଣ ଆମେ ସ୍ୱାଦ ଅନୁସାରେ ନେବା। ରିଫାଇନ୍ ତେଲ ନେଇଛି, ଗୁଆ ଘିଅ ନେଇଛି। ପାଣି ଆମେ ସ୍ୱାଦ ଅନୁସାରେ ପଛରେ ଦେଖିକି ଦେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଆମେ ପ୍ରଥମେ ମୁଗ ଡାଲି ଯେଉଁ ରଖିଥିଲି ତାକୁ ଟିକେ ଭାଜିଦେବା। ଯେଉଁ ମୁଗ ଡାଲି ରଖିଥିଲି, ଏମିତି 5 ମିନିଟ୍ ତାକୁ ଭାଜିବେ। ଦେଖିବେ କିଛି ସମୟ ପରେ ମୁଗ ଡାଲିର ଗୋଟେ ବଢ଼ିଆ ବାସ୍ନା ଆସିବ, ବଢ଼ିଆ ସ୍ମେଲ୍ ଆସିବ। ଆପଣମାନେ ଜାଣିପାରିବେ ଯେ ମୁଗ ଡାଲି ଭଜାଟା ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ଆମେ କଡ଼େଇରେ କିଛି ତେଲ ଦେବା, ଅଳ୍ପ ତେଲ ଦେବା। ଆଳୁକୁ ପ୍ରଥମେ ଭାଜିଦେବା। ଆଳୁ ଆଉ ଗାଜର ଆମେ ଏକା ସାଙ୍ଗରେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା।
A few moments later.
ଦେଖନ୍ତୁ, ଆଳୁ ଗାଜର ଏବେ କେମିତି ପୁରା ରେଡ୍ ବ୍ରାଉନ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଭଜାଟା ହେଇଗଲାଣି। ତ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଆଉ ଟିକେ ଆମେ ତେଲ ଦେଇକି ସେଇଥିରେ କୋବି ଆଉ ପୋଟଳ ଯେଉଁ ରଖିଥିଲେ ତାକୁ ଏକା ସାଙ୍ଗରେ ପକେଇଦେବା।
A few moments later.
ଦେଖନ୍ତୁ, କୋବି ଆଉ ପୋଟଳ ଏମିତି ଟିକେ ଭାଜି ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଯେଉଁ ପତ୍ରକୋବି ଆମେ କାଟିକି ରଖିଥିଲେ ତାକୁ ଆମେ ଏବେ ପକେଇକି ଟିକେ ଜଷ୍ଟ ଫ୍ରାଏ କରିଦେବା। ଜଷ୍ଟ 2 ମିନିଟ୍ ତାକୁ ଫ୍ରାଏ କରିଦେବା।
Two very boring minutes later.
ପତ୍ରକୋବି ପକେଇଲା ପରେ ଆପଣ ଏମିତି ଲଗାତାର ତାକୁ ଗୋଳଉଥିବେ, ନହେଲେ ନା ସେ ମାନେ ତଳେ ଲାଗିଯିବ। ତେଲ ଏଥିରେ ବହୁତ କମ୍ ମୁଁ ୟୁଜ୍ କରିଛି। ଦେଖନ୍ତୁ, ତେଲ ମାନେ ଅଳ୍ପ ଥିଲା, ଯେଉଁ ପୋଟଳ ଆଉ କୋବିରୁ ଯେଉଁ ତେଲଟା ବଞ୍ଚିଥିଲା, ତ ସେଇଥିରେ ହିଁ ବାସ୍ କୋବିଟାକୁ ଭାଜୁଛି। ତ ଆପଣମାନେ ସେମିତି ତାକୁ ଲଗାତାର ଘାଣ୍ଟୁଥିବେ। ଦେଖନ୍ତୁ, ଏବେ କୋବିଟା ବି ହେଇଗଲାଣି, ମୁଁ କାଢ଼ିଦେବି କୋବିଟାକୁ।
ଜଷ୍ଟ ଟିକେ ଫ୍ରାଏ କରିବେ 2 ମିନିଟ୍। ଏବେ ହେଇଗଲାଣି, ତ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଆମେ ପରିବା ସବୁକୁ ଫ୍ରାଏ କରିକି ରଖିଦେଲେ। ଆଉ ମୁଁ ମୁଗ ଡାଲି ଯେଉଁ ଭାଜିକି ରଖିଥିଲି, ତାକୁ ଧୋଇକି ଟିକେ ନାକୁ ବତୁରେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଡେକ୍ଚି ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ତ ମୁଁ ଏବେ ତେଲ ଦେଉଛି କିଛି। ଦେଖନ୍ତୁ, 3-4 ଟେବୁଲ ଭଳିଆ ଆପଣ ସ୍ପୁନ୍ର ତେଲ ଦେବେ। ତେଲ ଦେଇଦେଇଛି। ତାପରେ ଆମେ ଯେଉଁ ତେଜପତ୍ର ରଖିଥିଲେ ତାକୁ ପକେଇଦେବା, ଗୁଜୁରାତି ପକେଇଦେବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯେଉଁ ରଖିଥିଲେ ପକେଇଦେବା, ଗୋଲମରିଚ, ଲବଙ୍ଗ ପକେଇଦେବା। ଯେଉଁ ଜିରା ରଖିଥିଲି ତାକୁ ବି ମୁଁ ଦେଇଦେଉଛି ଏବେ। କଞ୍ଚା ଲଙ୍କା ବି ବାସ୍ନା ଆସିବ, ସେଇଥିପାଇଁ ମୁଁ ପକେଇ ଦେଉଛି। ଗ୍ୟାସ୍କୁ ସିମ୍ କରିକି ରଖୁଥିବେ। ତାପରେ ମୁଁ ହଳଦୀ ଦେଇଦେବି। ଆକ୍ଚୁଆଲି ମୁଁ ଗୁଣ୍ଡ ମସଲା କହିବାକୁ ଭୁଲି ଯାଇଥିଲି, ତ ତାପରେ ମୁଁ ହଳଦୀ ଦେଇଦେଉଛି। ଦେଖନ୍ତୁ ଆପଣ, ହଳଦୀ 1 ସ୍ପୁନ୍ ଦେଇଦେଲି, ଜିରା ଗୁଣ୍ଡ 1 ସ୍ପୁନ୍ ଦେଇଦେଲି, ଧନିଆ ଗୁଣ୍ଡ 1 ସ୍ପୁନ୍ ଦେଇଦେଲି। ତାପରେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ସ୍ପାଇସି ହେବା ପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଲି। ମୁଁ ଆକ୍ଚୁଆଲି ଗୁଣ୍ଡ ମସଲା କହିବାକୁ ଭୁଲି ଯାଇଥିଲି, ତ ଟିକେ ସ୍ଲାଇଟ୍ ପାଣି ଦେଲି। ଯେହେତୁ ଆମେ ଗୁଣ୍ଡ ମସଲା ପକେଇଛେ, ତ ତଳେ କାଳେ ଲାଗିଯିବ, ସେଇଥିପାଇଁ ଟିକେ ଜଷ୍ଟ ପାଣି ଦେଇଛି। ତାପରେ ମୁଁ ଲୁଣ ବି ଦେଇଦେବି। ଆପଣମାନେ ପରିବା, ଚାଉଳ, ଡାଲି ସବୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣଟାକୁ ଦେଇଦେବେ। ଆଜି ତ ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କରୁଛି। ଆପଣମାନେ ଯଦି ଚାହିଁବେ, ତାକୁ ମାନେ ପିଆଜ, ଅଦା, ରସୁଣ ବଟା ବି ଏଇ ମସଲା କଷେଇଲା ଟାଇମ୍ରେ ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ମସଲାଟା ବି କେମିତି ଫୁଟୁଛି, ଗୁଣ୍ଡ ମସଲା ଯେଉଁ ଦେଇଥିଲି। ତାପରେ ମୁଁ ଅଦା ଟିକେ ନାକୁ କୋରେଇକି ଗ୍ରେଟେଡ଼ କରିଦେଇଛି, ପକେଇ ଦେଉଛି। ତାପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ପକେଇଦେବା। ମୁଁ ଗୋଟେ ଟମାଟୋ ନେଇଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋ। 5 ମିନିଟ୍ ପାଇଁ ଆମେ ଢାଙ୍କୁଡ଼ି ଘୋଡ଼େଇ ଦେବା, ଟିକେ ମସଲାଟା ସିଝିଯିବ।
5 minutes later.
ଏବେ ଆକ୍ଚୁଆଲି 5 ମିନିଟ୍ ହେଇଗଲାଣି, ତ ଆମେ ଖୋଲିବା ଢାଙ୍କୁଣୀ ଖୋଲିକି। ଢାଙ୍କୁଣୀ ଖୋଲିକି ଯେଉଁ ଡାଲିଟାକୁ ଧୋଇକି ରଖିଥିଲେ ତାକୁ ପକେଇଦେବା, ମୁଗ ଡାଲିଟାକୁ। ଏବେ ଟିକେ ମୁଁ ଜୋରରେ ଗ୍ୟାସଟାକୁ ଦେଇଦେଇଛି, ଯେହେତୁ ମୁଗ ଡାଲିରେ ପାଣି ଅଛି। ମୁଁ ଏବେ ବାସୁମତୀ ଚାଉଳ ଯେଉଁ ଧୋଇକି ରଖିଥିଲି ତାକୁ ପକେଇଦେବି। ତାପରେ ତାକୁ ଆମେ ଟିକେ ଗୋଳେଇବା। ଏହିଭଳି ଭାବରେ ଆମେ ଭଲସେ ଗୋଳେଇ ସାରିବା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀକୁ ଘୋଡ଼େଇ ଦେବା।
5 minutes later.
ଏବେ 5 ମିନିଟ୍ ହେଇଗଲାଣି, ତ ମୁଁ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଚାଉଳରୁ ବି ଯେଉଁ ପାଣି ବାହାରିଥିଲା ମରିଯାଇଛି। ୱାଓ, ବାସ୍ନା ଅଲଗା ପ୍ରକାର ଆସୁଛି। ତାପରେ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ 4 ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ୁଛି। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି। ତ ପରିବା ଯେଉଁ ସବୁ ଆମେ ଭାଜିକି ରଖିଥିଲେ ତାକୁ ସବୁ ଦେଇଦେବି।
ଟିକେ ଗୋଳେଇ ଦେବା। ତାପରେ ଆମେ ଯେଉଁ ଗୁଆ ଘିଅ ରଖିଥିଲେ, ଗୁଆ ଘିଅ 1 ସ୍ପୁନ୍ ହେବ, ପକେଇଦେବା। ୱାଓ, ଗୁଆ ଘିଅର ବାସ୍ନା! ଏବେ ପୁଣି ଆମେ ତାକୁ ସିମ୍ କରିକି ହିଁ ଘୋଡ଼େଇକି ରଖିବା। 10 ମିନିଟ୍ ପରେ ଆଉ ଥରେ ଚେକ୍ କରିବା।
10 minutes later.
ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ତ ଆମେ ଟିକେ କାଢ଼ିକି ଦେଖିବା, ଚେକ୍ କରିବା କ'ଣ ହେଇଛି। ୱାଓ, ଦେଖନ୍ତୁ କେମିତି ପୁରା ଫୁଟି ଯାଇଛି। ସ୍ଲାଇଟ୍ ଟିକେ ମୁଁ ଚିନି ପକେଇଦେବି, ଜଷ୍ଟ ହାଫ୍ ସ୍ପୁନ୍, ଟେଷ୍ଟଟା ଭଲ ଆସିବା ପାଇଁ ଜଷ୍ଟ ହାଫ୍ ସ୍ପୁନ୍ ପକେଇଦେଲି। ଏବେ ତାକୁ ଟିକେ ଏପଟ ସେପଟ କରିଦେବା ଆମେ। ୱାଓ, ପୁରା ହେଇଗଲାଣି। ତ ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ତାକୁ ସିମ୍ରେ କିଛି ସମୟ, ଜଷ୍ଟ 2 ମିନିଟ୍, ଯେହେତୁ ଚିନିଟା ଦେଇଥିଲି ସେଇଥିପାଇଁ।
Two very boring minutes later.
ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଥିଲା ମୁଁ ଚିନି ପକେଇବାର। ତ ଦେଖନ୍ତୁ, ଏବେ ପୁରା ଫୁଟି ଯାଇଛି। ଆଉ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ଟେଷ୍ଟ କରୁଛନ୍ତି। ସେ ଆପଣଙ୍କୁ କହିବେ କେମିତି କ'ଣ ହେଇଛି ଖେଚେଡ଼ି।
ବର୍ତ୍ତମାନ ଖେଚୁଡ଼ି ଟିକେ ଆମେ ସାଲାଡ଼ ମିଶାଇଦେବା, ପିଆଜର ସାଲାଡ଼।
ଆକ୍ଚୁଆଲି ମୁଁ ଆଜି ଓନିଅନ୍ ଖାଇବିନି, ଓନିଅନ୍ ଗାର୍ଲିକ୍, ବଟ୍ ସିଏ ଆଜି ଖାଇବେ। ସଣ୍ଡେ ଅଛି ତ ତାଙ୍କର ମାନେ ନନଭେଜ୍ ନହେଲେ ଜମା ଖାଦ୍ୟ ଯାଏନି। ତ ତାଙ୍କ ପାଇଁ ଏଗ୍ ଆମଲେଟ୍। ଦେଖନ୍ତୁ ଏଇଠି।
ୱାହ, ମସ୍ତ ହେଇଛି ସତରେ। ଆକ୍ଚୁଆଲି ଯେଉଁ ଗୁଆ ଘିଅଟା ପକେଇଥିଲ, ତା ଫ୍ଲେଭରଟା ବହୁତ ବଢ଼ିଆ ସେ ଆସୁଛି। ପ୍ଲସ୍ ମୁଗ ଡାଲି ତ ମୋ ଫେଭରେଟ୍। ଆଉ ଗୋଟେ ସ୍ପୁନ୍ ନେବି।
ଆଉ ଦହି ସାଲାଡ଼ ତା ସହିତ ଚାର ଚାନ୍ଦ ପୁରା ଲଗେଇ ଦଉଛି।
ମସ୍ତ ହେଇଛି। ମସ୍ତ ହେଇଛି ଖେଚୁଡ଼ି, ଅଲ୍ଟିମେଟ୍ ହେଇଛି। ପ୍ଲସ୍ ଦହି ଆଉ ପିଆଜ ପକେଇ ଯେଉଁ ସାଲାଡ଼, ଏଇଟା ଗୋଟେ ମୋ ଫେଭରେଟ୍ ଆକ୍ଚୁଆଲି। ପିଆଜ ଆଉ ଏଇଭଳି ଦେଖନ୍ତୁ, ପିଆଜ ଆଉ ଦହି ପକେଇ ଯେଉଁ ସାଲାଡ଼ଟା ମୋର ବହୁତ ଫେଭରେଟ୍। ସତ କଥା କହୁଛି, ମୁଁ ଅଣ୍ଡା ଖାଇବାକୁ ମୋର ଜମାରୁ ଇଚ୍ଛା ହଉନି। ମୁଁ ଏତିକି ଖାଇ ମୋର ହେଇଗଲା।
ଅଣ୍ଡାଟା ତାହେଲେ ରଖିଦେବି।
ତମେ ଖାଇଦିଅ, ଏଇଟା ହିଁ ମୋ ପାଇଁ ଜନ୍ନତ।
ମୁଁ ଆଜି ଖାଇବିନି ନା, ସେଇଥିପାଇଁ ସେ ଅଣ୍ଡାଟାକୁ ସାକ୍ରିଫାଇସ୍ କରିଦେବେ। ଯଦି ଖାଇବାର ଥାନ୍ତା ନା, ଜମା ବି ଦେଇନଥାନ୍ତା।
ଜମା ଦେଇନଥାଏ, ସତ ବେଳେ। ହଁ, ହଉ, ଆପଣ ବି ଏଇ ଭିଡ଼ିଓ ମାନେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଆଉ କହିବେ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ଗୁଆ ଘିଅର ଫ୍ଲେଭର, ମୁଗ ଡାଲିରେ ଆଇଟମଟା ହେଇଛି ନା, ମାନେ ମୁଁ କହିବିନି ପୁରା ମନ୍ଦିରର ଫ୍ଲେଭର, କିନ୍ତୁ ପୁରା ମନ୍ଦିର ଟେଷ୍ଟ ତ ନ ହେଇପାରେ, କିନ୍ତୁ ତାର ଫ୍ଲେଭରଟା ଆଣୁଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ। Thank you.
Thank you. ମୁଁ ଆଜି ଯେଉଁ ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଖେଚେଡ଼ି ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ମୋ ଭିଡ଼ିଓଟାକି ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।